କରିବା ଆଜିର ବିତର୍କ ହକି ଆଳରେ ପ୍ରଚାର। ତ ଆଲୋଚନାରେ ଯେଉଁ ଅତିଥି ଭାଗ ନେଉଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜୁ ପଟ୍ଟନାୟକ ରୁରାଲ ହକିର ଉପସଭାପତି ବ୍ରହ୍ମା ମିଶ୍ର ଏବଂ ଖୁବ୍ ଶୀଘ୍ର ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଗୋଲକ ମହାପାତ୍ର, ଆପଣ ହକିର ଇନାଗୁରେସନ ବା ଉଦ୍ଘାଟନୀ ମୁକାବିଲା ବା ଉଦ୍ଘାଟନୀ ଉତ୍ସବ ଦେଖିଲେ ନା ନାହିଁ, ଏବଂ ଆଜିର ମ୍ୟାଚ୍ ପାଇଁ ଆପଣ ଟିକେଟ୍ ପାଇଥିଲେ ନା ନାହିଁ? ଆପଣଙ୍କୁ ବି ଡକରା ନାହିଁ ବା ଆପଣ ମ୍ୟାଚ୍ ଦେଖିନାହାନ୍ତି?
ଦେଖନ୍ତୁ, ଓଡ଼ିଶା ସରକାର ଓଡ଼ିଶାରେ ହକିର ଆୟୋଜନ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ହକିର ପ୍ରଗତି ହଉ, ମାନ୍ୟବର ପ୍ରଧାନମନ୍ତ୍ରୀ ସେଥିପାଇଁ ମଧ୍ୟ ଶୁଭକାମନା ଦେଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଶୁଭକାମନା ଦେଇଛନ୍ତି। ଆମେ ମଧ୍ୟ ଶୁଭକାମନା ଦେଉଛୁ, ହକି ହଉ, ହକିର ଉନ୍ନତି ହଉ, ସାରା ବିଶ୍ୱରେ ଓଡ଼ିଶା ହକିର କାର୍ଯ୍ୟକ୍ରମ କରୁଛି, ତାର ପ୍ରଚାର ହଉ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ମଧ୍ୟ ଆମର ସହମତି ଅଛି। କିନ୍ତୁ ହକି ନାଁରେ ବର୍ତ୍ତମାନ ଯେଉଁ ସଂକୀର୍ଣ୍ଣ ମନର ଭାବନା ନେଇଛନ୍ତି, କାଲିର ଯଦି ଆପଣ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିବେ, ତାକୁ ଦେଖିଲେ ଜଣାପଡ଼ୁନି ଆଜି ପର୍ଯ୍ୟନ୍ତ ଯେତେ ଖେଳ ଏ ଦେଶରେ ହେଇଛି, ଆମେ ଯୋଉ ଯୋଉ ଖେଳ ଦେଖିଛୁ, କାଲି ଖେଳର ଯୋଉ ଉଦ୍ଘାଟନର ଯୋଉ ଉତ୍ସବ ଥିଲା, ମୁଁ ତ ଦେଖି ନାହିଁ, ଆପଣମାନେ ଯଦି ଦେଖିଥିବେ, ମୁଁ ତ କାଲି ଅଲଗା ଜାଗାରେ ଥିଲି, ଆପଣଙ୍କୁ କହିବି ଯୋଉ ପ୍ରକାରର ଏଠି କାର୍ଯ୍ୟକ୍ରମ ଗତକାଲି ହେଲା, ସେଥିରୁ ଜଣାପଡ଼ିଲା ଯେ ଗୋଟିଏ ଇଭେଣ୍ଟ ହଉଥିଲା, ଇଭେଣ୍ଟ ବାଲାଙ୍କୁ ଡାକିକିରି ଇଭେଣ୍ଟ କରାଯାଉଥିଲା, ଗୋଟେ ଯେମିତି ସିନେମା ଯେମିତି ଗୋଟେ ଇଭେଣ୍ଟ କରାଯାଏ ସେଭଳିଆ ଇଭେଣ୍ଟ ହଉଥିଲା। ତା ଦେହରେ ହକିର କିଛି ଚିହ୍ନ ବର୍ଣ୍ଣ ମାନି ହେଉନଥିଲା। ଛୋଟ ମନରେ କଣ ଆଜ୍ଞା କିଏ ବଡ ହେଇପାରେ? ଲାଗୁଥିଲା କାଲିର ଦେଖନ୍ତୁ, ଲୋକ ଛୋଟ ମନ ଏଇଆ ଲାଗିଲା ଯେ ଏତେ ବଡ ହକି କାର୍ଯ୍ୟକ୍ରମ, ତାଙ୍କ ରାଜ୍ୟର କ୍ରୀଡ଼ା ମନ୍ତ୍ରୀ, ରାଜ୍ୟର ଯିଏ କ୍ରୀଡ଼ା ମନ୍ତ୍ରୀ, ତାଙ୍କର ଅବସ୍ଥା କାଲି କଣ ଥିଲା ଯାହା ସର୍ବଜନ ବିଦିତ ହଉଥିଲା, ଫଟୋଟେ ମଧ୍ୟ ସେ ଉଠେଇ ପାରୁନଥିଲେ।
କଣ ଛୋଟ ମନ ଆପଣଙ୍କୁ ଲାଗିଲା ରାଜ୍ୟ ସରକାରଙ୍କ?
ଏବଂ ଏଠି ହକିର ପ୍ରଶଂସା କେହି କାଲି କରୁନଥିଲେ, ଯୋଉମାନେ ଆସିଥିଲେ ସମସ୍ତେ କାଲି ଏଠି ରାଜ୍ୟର ମୁଖିଆଙ୍କର ଛାମୁଙ୍କର ପ୍ରଶଂସା କରୁଥିଲେ, ଛାମୁଙ୍କ ପ୍ରଶଂସାରେ ଭରି ଯାଇଥିଲା କାଲି। ହକି କଥା କେହି କହିଲେନି, ହକିକୁ ଗୋଟେ ଲାଇନରେ କହିକି ପଳେଇଗଲେ, ବାକି ସବୁ ଛାମୁଙ୍କ ପାଖରେ ଲାଗିଗଲେ। ଠିକ ଅଛି, ଗତକାଲି ତୁମେ କଲ, ଠିକ ଅଛି।
କାଲି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଯୋଉଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କେବଳ କରାଯିବ।
ଦେଖନ୍ତୁ, ଏ ତ ଥିଲା ଯାହା କାଲିର କଥା ଆପଣ ଦେଖନ୍ତୁ, ଗୋଟେ ରାଜ୍ୟର କ୍ରୀଡ଼ା ମନ୍ତ୍ରୀ, ତାଙ୍କର କିଛି ମହତ୍ଵ ନାହିଁ। ଏଠି ଗୋଟେ ଦେଶର ଆମେ ଗୋଟେ ହକି କରୁଛେ, ବିରାଟ ବଡ କଥା କରୁଛେ, ଏଥିରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ନାହିଁ, ଭାରତବର୍ଷର ଖେଳ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ନାହିଁ, ଓଡ଼ିଶାରେ ଦୁଇ ଦୁଇ ଜଣ ମନ୍ତ୍ରୀ ତାଙ୍କୁ ମଧ୍ୟ ନିମନ୍ତ୍ରଣ ନାହିଁ। ଛାଡ଼ି ଦିଅନ୍ତୁ ସବୁ କଥା, ଓଡ଼ିଶାର ରାଜ୍ୟପାଳ ଏଇଠି ଅଛନ୍ତି, ତାକୁ ମଧ୍ୟ ଏମାନେ ଡାକିବାକୁ ଭୁଲିଗଲେ। ଏବଂ କାଲି କାର୍ଯ୍ୟକ୍ରମ ପରେ ଆଜିର କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଯୋଉଟା କଟକରେ ଯୋଉ କାର୍ଯ୍ୟକ୍ରମ ଆଜି ହେଲା, ତାର କଣ ଆବଶ୍ୟକତା ଥିଲା? ଗତକାଲି ଆପଣ ଭୁବନେଶ୍ୱରରେ କଲେ, ଆଜି ଯେତେବେଳେ ଏଠି ଖେଳ ହଉଛି, ଉଭୟ ଟିମ୍ ସହିତ ହାତ ମିଳେଇବା କଥା, ହକି ବିଷୟରେ ଚର୍ଚ୍ଚା କରିବା କଥା, ସେତେବେଳେ ଆଉ ଗୋଟିଏ କାର୍ଯ୍ୟକ୍ରମ ହଉଛି କଟକରେ।
କିନ୍ତୁ ସଲମାନ ଖାନ ଏବଂ ଶାହରୁଖ ଖାନ ଆସିକରି, ଏ ଆର୍ ରେହମାନ ଆସିକି ପ୍ରଶଂସା କଲେ, ଗୋଲକ ମହାପାତ୍ର କିନ୍ତୁ ସଂକୀର୍ଣ୍ଣ ମନୋଭାବରେ ଆପଣ ଟିକେ ଉର୍ଦ୍ଧ୍ୱକୁ ଉଠିବା ଦରକାର ପ୍ରଶଂସା କରିବା ପାଇଁ।
ନାଇଁ ନାଇଁ ନାଇଁ, ନାଇଁ ନାଇଁ, ମୁଁ ଆଜ୍ଞା ନାଇଁ ନାଇଁ, ମୁଁ ପୁରାପୁରି ପ୍ରଶଂସା କରୁଛି, ପୁରାପୁରି ପ୍ରଶଂସା କରୁଛି, ପ୍ରଶଂସାରେ ମୋର କୋଉଠି ମନା ନାହିଁ।
ହକିକୁ ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ କରିପାରିବେନି?
ଆମେ ସମସ୍ତେ ପୁରାପୁରି ହକି ଖେଳକୁ କରିଥିବା କାରଣରୁ ସବୁ ପ୍ରଶଂସା ଦଉଛୁ।
ନାଇଁ, ନବୀନ ପଟ୍ଟନାୟକଙ୍କୁ
କିନ୍ତୁ ମୋର ଯୋଉ ପ୍ରଶ୍ନ ଆଜ୍ଞା, ଗୋଟେ କଥା ଅଛି, ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତ, ଯୋଉ କଥାଟି ଅଛି ଆଜ୍ଞା, ଏଇଠି ତିତିଲିରେ ଲୋକ ଖାଇବାକୁ ପାଉନାହିଁ। କାଲି ଯାଇଥିଲୁ ଆଜ୍ଞା ସେଠିକି, ଆପଣ ଯୋଉ ପଚାରିଲେ ଦେଖିଛନ୍ତି ନା ନାହିଁ, ଆଜି ଘୋଡେଇ ହେବା ପାଇଁ ତା ପାଖରେ ଡ୍ରେସ ଖଣ୍ଡେ ନାହିଁ, ଆଜି ମୁଣ୍ଡ ଗୁଞ୍ଜିବା ପାଇଁ ଜରି ଖଣ୍ଡେ ବି ତା ପାଖରେ ନାହିଁ, ଖାଇବାକୁ ନାହିଁ। କୋଉ ତର୍ଜମା ତମେ କରୁଛ? ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଲିଚୁ ଲାଇଟ୍ ସଜେଇ ଦେଇକିରି ଭାବୁଛ ଯେ ବିଶ୍ୱରେ ଆମେ ଏ ଭାରତ ବର୍ଷର ନାଁକୁ ଆନନ୍ଦିତ କରିଦେବୁ।
ୟାର ଆବଶ୍ୟକତା ନଥିଲା ଏଭଳି ହକି ବିଶ୍ୱକପ୍। ଓକେ
ଏଠି ପରା ଆପଣ ଦେଖୁଛନ୍ତି, ଯୋଉଠି ଖାଇବାକୁ ଲୋକଙ୍କ ପାଖରେ ନାହିଁ, ସେଠି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ନାଚ ଗୀତ କରୁଛନ୍ତି।
ପ୍ରତାପ ଦେବ, ଓକେ,
ଲାଜ ଲାଗିବା କଥା, ଯୋଉ ରାଜ୍ୟରେ ଲୋକ ବୁହା ହେଇକିରି ଯାଉଛି, କାନ୍ଧରେ ଶବକୁ ବୋହିକି ନଉଛି, ଇଏ ହଉଛି ଭାରତ ବର୍ଷର ପରିଚୟ।
କିନ୍ତୁ ଗର୍ବ ବି କରିବା କଥା ଯେ ଯୋଉଠି ଅନ୍ୟମାନେ ସାହସ ବି କରିପାରୁନାହାନ୍ତି ସେଠି ହକି ବିଶ୍ୱକପ୍ ଭଳିଆ ଗୋଟେ ମେଗା ଇଭେଣ୍ଟ ଆୟୋଜନ ବି ଓଡ଼ିଶା କରୁଛି।
ସେ ଜାଗାରେ ଭୁବନେଶ୍ୱରର ଆଜ୍ଞା ବିଲକୁଲ ବିଲକୁଲ, ସେ ଇଭେଣ୍ଟକୁ ଆମର ବିରୋଧ ନାହିଁ, ପୁରାପୁରି ସମର୍ଥନ।
ଓକେ, ଆଉ କଣ ବିରୋଧ?
କିନ୍ତୁ ଯୋଉ ଭଳି ଭାବରେ ମୁଁ ଯୋଉ କଥା ଆପଣଙ୍କୁ କହିଲି, ଯୋଉ ଭଳି ଭାବରେ ଏଠି ଲୋକ ଖାଇବାକୁ ଯେତେବେଳେ ପାଉନାହାନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି ଆପଣ ଏଠି ନାଚ ନଚଉଛନ୍ତି, କଣ ନାଚର ଆବଶ୍ୟକତା ଥିଲା? ଆଜି ବା ଲୋକ ଖାଇବାକୁ ପାଉନାହାନ୍ତି, ଆପଣ ନାଚ ନଚଉଛନ୍ତି।
ଓକେ,
ଯୋଉ କ୍ରୀଡ଼ା ସାମ୍ବାଦିକ, ଆଜି ଚିନ୍ତା କରନ୍ତୁ କେତେ ଛୋଟ ସଂକୀର୍ଣ୍ଣ ମନ, ଯୋଉ କ୍ରୀଡ଼ା ସାମ୍ବାଦିକ, ଟିକେ ଟିକେ ମୁଁ କହିଦିଏ ଭବାନୀ ବାବୁ, ଯୋଉ କ୍ରୀଡ଼ା ସାମ୍ବାଦିକ ଯିଏ ଦୀର୍ଘ ଦିନ ଧରିକିରି କ୍ରୀଡ଼ା ବିଷୟରେ ଦେଖେଇ ଆସୁଥିଲା, ଆପଣ ତାକୁ ବାରଣ କରୁଛନ୍ତି।
ଆପଣ କଣ ଏମିତି ଗୋଟେ ବଡ ଇଭେଣ୍ଟ ଆୟୋଜନ କରୁନାହାନ୍ତି? ନା ନାଇଁ, ମତେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି କୁହନ୍ତୁ ତ କେନ୍ଦ୍ର ସରକାରଙ୍କୁ ଏଭଳି। ଓକେ, କଂଗ୍ରେସ କେମିତି?
ଯିଏ କ୍ରୀଡ଼ା ବିଷୟରେ ଲେଖେ ତାକୁ ଆପଣ ବାରଣ କରୁଛନ୍ତି। କଣ ଆପଣ ହକିର ଉନ୍ନତି କରିଛନ୍ତି? କଳିଙ୍ଗ ଷ୍ଟାଡିୟମ ତ ଆଗରୁ ଥିଲା, ଆପଣ ଭାଙ୍ଗି ଦେଇକିରି ପିଚଟା ତିଆରି କଲେ।
ଓକେ
ଆପଣ କଣ ଉନ୍ନତି କରିଛନ୍ତି? ସୁନ୍ଦରଗଡ଼ ଯୋଉଠି ହକିର ପ୍ରୟୋଗଶାଳା କୁହାଯାଉଛି, କଣ ସେଠି କରିଛନ୍ତି ଆପଣ?
ଓକେ, ଠିକ ଅଛି।
କଣ ସେ ହକି ଖେଳାଳି ମାନଙ୍କର ଆପଣ କରିଛନ୍ତି ଭୁବନେଶ୍ୱର ଅନତି ଦୂରରେ?
ଓକେ ଓକେ,
ତେଣୁ ଇଏ ଗୋଟିଏ ଆଜ୍ଞା ଆପଣ ଦେଖିବେ ଯୋଉଭଳି ଭାବରେ ନିଜର ପତିଆରା କମି କମି ଯାଉଛି, ପତିଆରାକୁ ବୃଦ୍ଧି କରିବା ପାଇଁ ନିଜର ପ୍ରଚାର ପାଇଁ କଷ୍ଟ ଅର୍ଜିତ ଧନ ଲୋକମାନଙ୍କର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ପତିଆରା ବୃଦ୍ଧି ପାଇଁ ହକି ବିଶ୍ୱକପ୍ର ଆୟୋଜନ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କ କଂଗ୍ରେସର ଷ୍ଟାଣ୍ଡ କ'ଣ ପ୍ରକୃତରେ?
ନା, ନିଶ୍ଚିତ। ବର୍ତ୍ତମାନ ଆମେ ଦେଖିଲୁ 18 ବର୍ଷ ଭିତରେ ଗୋଟେ ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ସେତିକି ବେଳେ ନିଜକୁ ବର୍ତ୍ତମାନ ଡ୍ୟାମେଜ ରିପେୟାର ଯୋଉ ସ୍କିମ୍ ନଥାଏ କି ଆପଣଙ୍କର ଫ୍ଲଡ ପରେ ବର୍ତ୍ତମାନ ଡ୍ୟାମେଜ ରିପେୟାର।
ହଁ, ହକି ଆୟୋଜନ କରିକିରି ଡ୍ୟାମେଜ ରିପେୟାର କରୁଛନ୍ତି।
ନବୀନ ପଟ୍ଟନାୟକ ନିଜେ ତ ଡ୍ୟାମେଜ ହେଇଗଲେଣି, ନିଜେ ଶାରୀରିକ ଭାବେ, ଆର୍ଥିକ ଭାବେ ସବୁଥିରେ ଡ୍ୟାମେଜ।
ଆଚ୍ଛା,
ସେ ଡ୍ୟାମେଜ ରିପେୟାର ବର୍ତ୍ତମାନ କରାଯାଉଛି। କିଏ କରୁଛନ୍ତି? ସରକାରୀ ଅଫିସର ବାବୁ କିଛି ବୁଝୁଛନ୍ତି? କିଏ ଆସିଲା, କିଏ ଗଲା, କୋଉଠି ବାବୁଙ୍କର କିଛି ଅଛି କି ବୁଝିବାର? ବର୍ତ୍ତମାନ ଡ୍ୟାମେଜ କିଏ ପ୍ରଶଂସା କରିବେ?
ଶାହରୁଖ ଖାନ ଏତେ ପ୍ରଶଂସା କଲେ, ଏ ଆର୍ ରେହମାନ ଏତେ ପ୍ରଶଂସା କଲେ,
ବାବୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବେନି? ଆସିଛନ୍ତି ତାଙ୍କୁ ଜୋଇଁ ପୁଅ ଭଳିଆ, ଶୁଣନ୍ତୁ, ଜୋଇଁ ପୁଅ ଭଳିଆ ମୁଁ ଅବିକା ଆପଣଙ୍କୁ ନେଇକି ଆତିଥ୍ୟ ଦେବି, ଆପଣ ଟିକେ ଧନ୍ୟବାଦ ମତେ ଦେବେନି କି କଥା?
କିନ୍ତୁ ଶ୍ରେୟ କାଳେ ମୁଖ୍ୟମନ୍ତ୍ରୀ ନେବେ, ଆପଣଙ୍କର ଚିନ୍ତା। ହଁ, ଓକେ,
ଭାରତବର୍ଷର ଇଏ ହଉଛି ଭାରତବର୍ଷ, ଯୋଉଠି ସମସ୍ତଙ୍କୁ ଧନ୍ୟବାଦ ଦବାର ଆମର ସଂସ୍କୃତି ହଉଛି ଧନ୍ୟବାଦ ଦବାର ସଂସ୍କୃତି।
ଆପଣ କିନ୍ତୁ ଧନ୍ୟବାଦ। ସଲମାନ ଶାହରୁଖ ପ୍ରଶଂସା କରିପାରିବେ, ଆପଣ ପ୍ରଶଂସା କରିପାରିବେନି।
ନା, ପ୍ରଶଂସା ଆମେ ମନା କରୁଛୁ କୋଉଥିରେ? ପ୍ରଶଂସାରେ ଆମେ ଆପତ୍ତି ଦେଇଥିଲୁ।
ଆପଣ ଖାଲି ହକିକୁ ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକ ଯିଏ ଆୟୋଜନ କରୁଛନ୍ତି ତାଙ୍କୁ ବି ପ୍ରଶଂସା ନାହିଁ।
ଆମେ ହକିକୁ ପ୍ରଶଂସା କରୁଛୁ, ଏଭଳି ଆୟୋଜନ କରିଛନ୍ତି ପ୍ରଶଂସା, କିନ୍ତୁ ଏ କଥାଟି ପ୍ରଶ୍ନଟି ହଉଛି କନକ୍ଲେଭ କଲ, 18 ବର୍ଷ ଭିତରେ ମନେ ପଡିନଥିଲା କନକ୍ଲେଭ କରିବାକୁ, ଆଜି ମନେ ପଡିଲା ହକି?
ମାନେ ଅର୍ଥାତ୍ ଆପଣ ଆୟୋଜନର ସମୟସୀମାକୁ ନେଇକରି ପ୍ରଶ୍ନ ଉଠାଉଛନ୍ତି ଯେ 2018 ହେବା କଥା ନୁହେଁ।
ଆଜି ଏ ଆଗକୁ 3 ମାସ ଅଛି ନିର୍ବାଚନ, ଏତିକି ବେଳେ ମନେ ପଡୁଛି ସବୁ ଏ କାହିଁକି?
ମାନେ ହକି ବିଶ୍ୱକପ୍ କଣ ନିର୍ବାଚନ ଥିଲାବେଳେ ହବନି କି କଥା?
ବର୍ତ୍ତମାନ ଯୋଉ ଡ୍ୟାମେଜ ରିପେୟାର ଚାଲିଛି, ଆମର ସେଠି ପ୍ରଶ୍ନ ହଉଛି ତମେ 18 ବର୍ଷ ଭିତରେ କରିଛ କଣ?
ହଁ, ଏଇଟା ହକି ନା ଓଡ଼ିଶା ସରକାର ଆୟୋଜନ କରୁଛନ୍ତି ନା ଫିକ୍ସଚର ଓଡ଼ିଶା ଆୟୋଜନ କରୁନି, ଫିକ୍ସଚର ଓଡ଼ିଶା ନିର୍ଦ୍ଧାରିତ କରୁନି ଏଫଆଇଏଚ୍।
ନା, ହକି କଥା କହୁନି ନା, ଆମେ ସେ କଥା କହୁନୁ, ଆମେ କହୁଛୁ ସ୍ପୋର୍ଟସ ପାଇଁ, ଖେଳ ପାଇଁ।
ହଁ ହଁ, ନାଇଁ, ଆପଣଙ୍କର ଟାଇମିଂକୁ ନେଇ ମତେ କୁହନ୍ତୁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର।
ଓଡ଼ିଶାରେ 18 ବର୍ଷ ଭିତରେ ଖେଳ ପାଇଁ ତମେ କୋଉଠି କୁହ? ଯାହା ଆପଣ ଯୋଉ କଳିଙ୍ଗ ଷ୍ଟାଡିୟମ, ସେ କାହାର ଅବଦାନ?
ଆରେ ମୋ କଥା ଶୁଣନ୍ତୁ ନା, ଆପଣ ଟାଇମିଂ।
ଭିତ୍ତିଭୂମି କିଛି କରିଛ ଖେଳ ପାଇଁ ସାରା ଓଡ଼ିଶାରେ?
ଓକେ, ଆପଣ କେତେ ଥର ପ୍ରଶ୍ନ ଉଠେଇଛନ୍ତି ରାଜ୍ୟ ସରକାର?
ମୋର ପ୍ରଶ୍ନ ହଉଛି 18 ବର୍ଷ ଭିତରେ ଭିତ୍ତିଭୂମି କଣ କରିଛ ଖେଳ ପାଇଁ?
ଆପଣ କେତେ ଥର ପ୍ରଶ୍ନ ଉଠେଇଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯେ ଭିତ୍ତିଭୂମି ନାହିଁ, ରାଜ୍ୟ ସରକାର ଏ ବାବଦରେ ଗୁରୁତ୍ୱ ଦିଅନ୍ତୁ। ଏଇ ହକି ବିଶ୍ୱକପ୍ ଆସିଗଲା, ଆପଣଙ୍କୁ ଛିଦ୍ର ଖୋଜିବାକୁ ମିଳିଲା, ତେଣୁ ଆପଣ ସବୁ ଛିଦ୍ରକୁ ସାମ୍ନାକୁ ଆଣିବେ।
ସବୁବେଳେ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ଯେତେବେଳେ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ିଛି, ପ୍ରଶାସନିକ ବ୍ୟବସ୍ଥା ଭୁଷୁଡ଼ିଛି, ଆପଣ କୋଉଠିକି ଯିବେ?
ହଁ, ଓକେ ଓକେ
ଆପଣ ପୁଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି, ଡକ୍ଟର ହରେକୃଷ୍ଣ ମହତାବଙ୍କର ଷ୍ଟାଚୁ ଯାହାକୁ ପରମିଶନ ଦେଇଛନ୍ତି ଭଦ୍ରକରେ, ତାକୁ ୱିଡ୍ର କରିଦଉଛନ୍ତି।
ଓକେ,
ଏଠି ଗୋଟିଏ ନେତା ବିଜୁ ପଟ୍ଟନାୟକ।
ପ୍ରତାପ ଦେବ କହୁଛନ୍ତି ଯେ ଆପଣ ସହି ପାରୁନାହାନ୍ତି, ଆପଣ ତ ଆପଣଙ୍କର ଏମିତି ମାନସିକତା ନାହିଁ, ଆପଣ ଏମିତି କରି ବି ପାରିନଥାନ୍ତେ
ନା, ଆମେ ସହିପାରିବୁ କେଉଁ? କାହିଁକି ସହିବୁ? ନାଇଁ, କରିପାରିନାହାନ୍ତି। ସିଏ ତ ଏକୁଟିଆ କରିବା ପିଲା, ଆଉ କଣ କିଏ ଅଛନ୍ତି କି ଭାରତବର୍ଷରେ?
ଆପଣ, ସେଇଥିପାଇଁ ଆପଣ ଟିକେ ଅସହିଷ୍ଣୁ ହେଇଯାଉଛନ୍ତି।
ଟିକେ ଅସହିଷ୍ଣୁ ନୁହଁ।
ହଁ,
18 ବର୍ଷରେ ବର୍ତ୍ତମାନ ଯୋଉ ଡ୍ୟାମେଜ ହେଇଛି, ସେ ଡ୍ୟାମେଜ ରିପେୟାର କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ବରିଷ୍ଠ।
ଆଉ ଖେଳ ନାଁରେ ଭୋଟ ଗାଁ ଗାଁ
ଓକେ, ହକିରେ କ'ଣ ଭୋଟ ଅଛି? ହକିରେ ବୋଧେ ଭୋଟ ଅଛି।
ଭୋଟ ନାହିଁ। ଆପଣ ଦେଖିନାହାନ୍ତି କି ଯୋଉ ପ୍ରଚାର ସବୁ କାଲି ପରା କାଉନସିଲର ମାନଙ୍କୁ ତାଗିଦ କରାହେଇଥିଲା, ତମ ଏରିଆରେ ନେଇକି ବଡ ଟିଭି ଲଗେଇକି, ଏଲଇଡି ଟିଭି ଲଗେଇକି ଦେଖେଇବ।
ଓକେ, ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଅଛନ୍ତି ଏବଂ ଜଣେ କ୍ରୀଡ଼ାପ୍ରେମୀ ମଧ୍ୟ, ତାଙ୍କର ଅନେକ ସ୍ତମ୍ଭ ମଧ୍ୟ ଆମେ କ୍ରୀଡ଼ାକୁ ନେଇକି ଦେଖିଛୁ। ଏବଂ ଖାସ କରି ସନ୍ଦୀପ ସାହୁ, ଆପଣ ଆଜିର ମ୍ୟାଚ୍ କମ୍ ସେ କମ୍ ଦେଖିଛନ୍ତି ନା ନାହିଁ, ଏବଂ ଗତକାଲି ମ୍ୟାଚ୍ ଆପଣ ଷ୍ଟାଡିୟମରେ ଦେଖୁଥିଲେ ନା ଘରେ ବସି ଦେଖୁଥିଲେ, ଆମେ ଜାଣିବାକୁ ଚାହିଁବୁ। ଏବଂ ଖାସ କରି ବିରୋଧୀ ତ ପ୍ରଶଂସା କରିପାରିବେ ନାହିଁ, କିନ୍ତୁ କମ୍ ସେ କମ୍ ଆୟୋଜନକୁ ନେଇକି ଆପଣ ସନ୍ତୁଷ୍ଟ କି?
ଦେଖନ୍ତୁ, ଆୟୋଜନ ନିଶ୍ଚିତ ଭାବରେ ଉଚ୍ଚକୋଟୀର ଥିଲା। ତାକୁ ଯଦି ଗୋଟେ ଇଭେଣ୍ଟ ହିସାବରେ ଦେଖିବେ, ଉତ୍ସବ ହିସାବରେ ଦେଖିବେ, ଖୁବ ବେଶୀ ତ୍ରୁଟି ବିଚ୍ୟୁତି କିଛି ବିଶେଷ ଘଟି ନାହିଁ ଏବଂ ଯାହା ହେଲା ଲୋକ ବେଶ ଉପଭୋଗ କଲେ।
ସିଷ୍ଟମେଟିକ୍ ହେଇଛି।
ସେ ଦୃଷ୍ଟିରୁ, ଇଭେଣ୍ଟ ଦୃଷ୍ଟିରୁ ମୋର ଆଦୌ କୌଣସି ଅଭିଯୋଗ କରିବାର ବା ଆପତ୍ତି କରିବାର କୌଣସି କାରଣ ନାହିଁ। କିନ୍ତୁ ଏହା କେବଳ କ'ଣ ଇଭେଣ୍ଟ ନା ପ୍ରକୃତରେ ହକିର ଯୋଉ ପ୍ରତିବଦ୍ଧତା ସରକାର କହୁଛନ୍ତି, ଆମେ ଇଣ୍ଡିଆନ ଟିମକୁ ସ୍ପନ୍ସର କରୁଛୁ, ଆମେ ହକିର ହଉଛୁ ନୂଆ ହବ୍, ଦେଶରେ ହକିର ହବ୍ ବୋଲି ଆମେ ନିଜକୁ ପ୍ରଚାର କରୁଛୁ, ପ୍ରକୃତରେ କ'ଣ ସେଇଆ ହେଇଛି?
ଆଜ୍ଞା ଆଜ୍ଞା,
ପ୍ରଥମ କଥା ହେଉଛି ଯେ ଉଦ୍ଘାଟନୀ ଉତ୍ସବ ଖେଳକୁ ଓଭରସ୍ୟାଡୋ କରିଦେଲା।
ଆଚ୍ଛା,
ଉଦ୍ଘାଟନୀ ଉତ୍ସବ ପାଇଁ ଯେଉଁ ପ୍ରକାରର ଉତ୍କଣ୍ଠା ଲୋକଙ୍କ ମନରେ, ଆଗ୍ରହ, ଉତ୍ସାହ ଥିଲା, ସେଇଟା ଯେ ଆଗାମୀ 20 ଦିନ 22 ଦିନ ଧରିକି ଯେତେବେଳେ ଆକ୍ଚୁଆଲ ଖେଳ ଆରମ୍ଭ ହେବ, ଆଜିଠୁ ଆରମ୍ଭ ହେଲା ଏବଂ ମୁଁ ଦେଖିବାକୁ ଅପେକ୍ଷା କରିକି ରହିଛି ଯେ ଯୋଉ ମ୍ୟାଚରେ ଭାରତ ଖେଳୁନାହିଁ, ଅନ୍ୟ ବିଦେଶୀ ଦଳ ଦିଟା ଖେଳୁଛନ୍ତି, ସେ ଦଳ ପାଇଁ ଆମର ସେ ଦର୍ଶକଙ୍କ ଭିତରେ ଯେଉଁମାନେ କାଲି କଳିଙ୍ଗ ଷ୍ଟାଡିୟମରେ ବା ବିଭିନ୍ନ LED ଟିଭିରେ ବା ଘରେ ଟିଭିରେ ଦେଖୁଥିଲେ, ସେମାନେ କେତେ ଦୂର ମ୍ୟାଚ୍ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ହଁ ହଁ ଆଜ୍ଞା ଆଜ୍ଞା କିନ୍ତୁ ଓଡ଼ିଶାରେ ତ ହକିର ଫିଭର ଏବଂ ହକିର କ୍ରେଜ୍, ହକିର ମାନିଆ ରହିଛି ନା, ଚାମ୍ପିୟନ୍ସ ଟ୍ରଫି ତା ପ୍ରମାଣିତ କରିଛି।
ଓଡ଼ିଶାରେ ବୋଲି ଦୟାକରି କୁହନ୍ତୁ ନାହିଁ ତାକୁ, ସେଟା ଭୁବନେଶ୍ୱର, କଟକ ବୋଲି କୁହାଯାଇପାରେ।
ଆଚ୍ଛା, ଠିକ ଅଛି।
ଦେଖନ୍ତୁ, ଓଡ଼ିଶାରେ ଆମେ ଜାଣିଛୁ ଯେ ସୁନ୍ଦରଗଡ଼ ଜିଲ୍ଲା, ସମସ୍ତେ ଜାଣିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲା ହେଲା ଆମର ହକିର ଏନ୍ତୁଡ଼ିଶାଳ।
ଆଜ୍ଞା
ଏବଂ ରାଉରକେଲା ହେଉଛି ପ୍ରଥମ ଜାଗା ଯୋଉଠି ଗୋଟେ ଆଷ୍ଟ୍ରୋଟର୍ଫ ରହିଲା। କଳିଙ୍ଗ ଷ୍ଟାଡିୟମରେ ଆଷ୍ଟ୍ରୋଟର୍ଫ ଆସିବାର ବହୁ ପୂର୍ବରୁ ରାଉରକେଲାରେ ଥିଲା।
ଆଜ୍ଞା
ରାଉରକେଲାରେ ସ୍ପୋର୍ଟସ ହଷ୍ଟେଲରେ ଯେଉଁମାନେ ଅଛନ୍ତି ବା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରୁ ବଛା ହେଇକିରି ଆସୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଯାଇକିରି ବି ବିଶ୍ୱସ୍ତରରେ ନାଁ କମେଇଛନ୍ତି।
ମାନେ ଆପଣଙ୍କ ମତରେ ଆବଶ୍ୟକତା ଠାରୁ ଟିକେ ଅଧିକ ପ୍ରଚାର ପ୍ରସାର ହେଇଗଲା କି?
ମୋ ମତରେ ଯଦି ଏଇଟା ଗୋଟେ ଅଲ୍ ଓଡ଼ିଶା କଥା ଚିନ୍ତା କରିଥାନ୍ତେ ସରକାର, ଅନ୍ତତଃ କିଛି ମ୍ୟାଚ୍ ଅଲରେଡି ଫ୍ୟାସିଲିଟି ରାଉରକେଲାରେ ଅଛି ଏବଂ ରାଉରକେଲା ହେଉଛି ଓଡ଼ିଶାରେ ହକିର ଏନ୍ତୁଡ଼ିଶାଳ ହିସାବରେ ସମସ୍ତେ ଜାଣିଛନ୍ତି, କିଛି ମ୍ୟାଚ୍ ରଖାଯାଇ ପାରିଥାନ୍ତା ସେଠି।
ଆଜ୍ଞା ହଁ ହଁ ଆଚ୍ଛା। କିନ୍ତୁ ଆପଣଙ୍କୁ ବି ଜଣେ କ୍ରୀଡ଼ା ବା ହକି ଲଭର ହିସାବରେ ମଧ୍ୟ ଆପଣଙ୍କୁ ବି ତ ଗର୍ବ ଲାଗୁଥିବ ନା ଯେ ନରେନ୍ଦ୍ର ବାତ୍ରା ଯାହା ସୂଚନା ଦେଉଥିଲେ, ଏଫଆଇଏଚ୍ର ପ୍ରେସିଡେଣ୍ଟ, ଯେ କଳିଙ୍ଗ ଷ୍ଟାଡିୟମ ହେଉଛି ବିଶ୍ୱର ପଞ୍ଚମ ସବୁଠୁ ଭଲ stadium, one of the best stadium of ମାନେ ୱାର୍ଲଡ।
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ଗର୍ବ କରୁଛି ଏବଂ ତାକୁ ହକିର ଗୋଟେ ସେଣ୍ଟର ହିସାବରେ ଡେଭଲପ କରିବା ପାଇଁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ନିଶ୍ଚୟ ମୁଁ ପ୍ରଶଂସା କରିବି।
କିନ୍ତୁ ଆବଶ୍ୟକତା ଠାରୁ ଟିକେ ଅଧିକ ଓକେ
କିନ୍ତୁ ମୋର ଖାଲି ଗୋଟିଏ ଆପତ୍ତି ଯେ ତାକୁ ଖାଲି କଳିଙ୍ଗ ଷ୍ଟାଡିୟମ ଭିତରେ ସୀମିତ ରଖିବାର ପ୍ରୟାସ ନ କରି ତାକୁ ଯେମିତି ସାରା ଓଡ଼ିଶାରେ, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ବାହାରେ ଆଉ ଅନ୍ୟ ଜିଲ୍ଲାମାନଙ୍କରେ ତାର କେମିତି ପ୍ରସାର ହବ, ଅଧିକ ଖେଳାଳି କେମିତି ହକି ପ୍ରତି ଆକୃଷ୍ଟ ହେବେ, ତାଙ୍କ ପାଇଁ ଭିତ୍ତିଭୂମି କେମିତି ସୃଷ୍ଟି ହବ।
ସୀମିତ ନ ରଖାଯାଉ। କିନ୍ତୁ ବିରୋଧୀଙ୍କ ଯୋଉ ଅଭିଯୋଗ ଯେ ନବୀନଙ୍କ ବ୍ରାଣ୍ଡଟା ଅଧିକ ପ୍ରଚାର ହେଇଯାଉଛି, ହକି ଅପେକ୍ଷା ନବୀନ ବ୍ରାଣ୍ଡର ପ୍ରଚାର ଅଧିକ ହେଇଯାଉଛି, ରାଜ୍ୟ ସରକାରଙ୍କ ପ୍ରଚାର ଟିକେ ବେଶୀ ହେଇଯାଉଛି।
ନିଶ୍ଚିତ ଭାବରେ। ଆଉ ଆଜି ଗୋଟେ ଲେଖା ମୁଁ ଦେଖିଲି, ଗୋଟେ ଓଡ଼ିଆ ପୋର୍ଟାଲରେ ବାହାରିଛି, ଯୋଉଠି କୁହାହେଇଛି ଯେ ରାଜନୀତିର ସମୟ ଅଲଗା ଅଛି, ଆଜି ଖାଲି ହକିକୁ ଚିୟର୍ସ କହିବାର ସମୟ।
ଆଚ୍ଛା,
ଏବଂ ଏ ଟୁର୍ଣ୍ଣାମେଣ୍ଟ ଆପଣ ଜାଣିଛନ୍ତି ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତାମାନେ ଏ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ବିଷୟରେ କିଛି ଆମେ କହିବୁ ନାହିଁ, ଚାଷୀ ତାର ଧାନ ବିକି ପାରୁନାହିଁ ସେ ବିଷୟରେ କହିବୁ ନାହିଁ, ପାସ୍ରେ ଯୋଉ ଅବ୍ୟବସ୍ଥା ହେଲା, କିଛି ଲୋକଙ୍କୁ ପାସ୍ ମିଳିଲା ନାହିଁ, ଆଉ କିଛି ଲୋକଙ୍କୁ 10ଟା 12ଟା ଲେଖା ପାସ୍ ଦିଆହେଲା, ସେ ବିଷୟରେ କହିବୁ ନାହିଁ।
16।
ଆଉ କିଛି ଯଦି ଭୁଲ ତ୍ରୁଟି କୋଉଠି ହଉଛି, ବଡ଼ ଧରଣର ଘଟଣା ହଉଛି, ସମସ୍ୟା ହଉଛି, ଫାଇଲିନ ସରି ତିତଲି କଥା କହିଲେ ସାର୍, ତିତଲିରେ ଏପର୍ଯ୍ୟନ୍ତ ଲୋକ ତାଙ୍କର ସ୍ୱାଭାବିକ ଜୀବନ ଫେରି ପାଇନାହାନ୍ତି, ତାଙ୍କ ସମସ୍ୟା କଥା କହିଲେ ଆପଣ ଯଦି କହିବେ ଯେ ସେଟା ଡିସେମ୍ବର 20 ତାରିଖ ପରେ ସେଗୁଡ଼ାକ କହିବ, ମୁଁ ଭାବୁଛି ସେଇଟା ଠିକ ନୁହଁ।
16 ତାରିଖ ପରେ କୁହନ୍ତୁ। ହଁ ହଁ,
ଏବଂ ସେଇଟା ଉଠେଇବା ଦ୍ୱାରା ସେ ରାଜନୈତିକ ଦଳ ହଉ ବା ମିଡିଆ ହଉ, ସେମାନେ କୌଣସି ରାଜ୍ୟଦ୍ରୋହ କରୁନାହାନ୍ତି, ରାଜ୍ୟଦ୍ରୋହ ନୁହେଁ ସେଟା, କାହିଁକିନା ସେଗୁଡ଼ାକ।
ଓକେ ଓକେ ଓକେ। ରୁରାଲ ହକିର ଉପସଭାପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ରୁରାଲ ହକିର ଉପସଭାପତି ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ରୁରାଲ ହକିକୁ ଆପଣ ପ୍ରମୋଟ କରୁଛନ୍ତି, ଉପସଭାପତି ଅଛନ୍ତି, ଏଭଳି ଏକ ନିଶ୍ଚିତ ଭାବରେ ବିଶ୍ୱକପ୍ର ଆୟୋଜନ ଆପଣଙ୍କୁ କମ୍ ସେ କମ୍ ବହୁତ ଉତ୍ସାହିତ କରିଥିବ ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ଏ ଗୋଟେ ଆମ ସମସ୍ତ ହକି ପ୍ରେମୀ ଏବଂ ରୁରାଲ ହକି ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାହା କହିଲେ ଆମର ସନ୍ଦୀପ ବାବୁ, ସେଇଟା almost a cradle for Indian hockey.
ହୁଁ ହୁଁ
Sundargarh ଗୋଟିଏ ଡିଷ୍ଟ୍ରିକ୍ଟ ଯେଉଁ ଜାଗାରୁ ଆମର 9 ଜଣ ଅଲମ୍ପିକ୍ ଖେଳିବାକୁ ସୁଯୋଗ ପାଇଛନ୍ତି ଭାରତକୁ ରିପ୍ରେଜେଣ୍ଟ କରିକି, 60 ଜଣ ସେଠୁ ଖେଳିଛନ୍ତି ଇଣ୍ଟରନ୍ୟାସନାଲ ହକି।
ଆଜ୍ଞା
ସେଠୁ ଲାଷ୍ଟ ଅଲମ୍ପିକରେ 4 ଜଣ ଆମର ଝିଅ ଖେଳିଛନ୍ତି, ସେଠି ଆଦିବାସୀ ଝିଅ ଖେଳିଛନ୍ତି।
ଆଜ୍ଞା
ଆଦିବାସୀ ସୁନ୍ଦରଗଡ଼ ଆଦିବାସୀଙ୍କର ଗୋଟେ ପ୍ୟାସନ୍ ହେଉଛି ହକି ଖେଳିବା, ଆଉ ହକି ତାଙ୍କ ବ୍ଲଡ଼ରେ ଥାଏ।
ଆଜ୍ଞା
2004 ମସିହାରେ ଆମେ ଏ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କୁ ଡାକିଥିଲୁ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେତେବେଳେ DGM ଥାଏ। ସେତେବେଳେ ଆମେ ତ ବହୁତ ଆଗରୁ ରାଉରକେଲାରେ ଜୟପାଲ ସିଂ ହକି ଟୁର୍ଣ୍ଣାମେଣ୍ଟ କରୁଥିଲୁ, ସବୁ ଇଣ୍ଡିଆର ବିଭିନ୍ନ ପ୍ରାନ୍ତରୁ ଟିମ୍ ସବୁ ଆଣିକି ଆମେ ମ୍ୟାଚ୍ କରାଉଥିଲୁ।
ଆଜ୍ଞା।
ତାପରେ ରୁରାଲ ହକି ପ୍ରମୋଟ୍ କରିବା ଲାଗି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ସ୍ଥାନ ଭାରତ ଦେଶରେ ଅଛି ତାକୁ ଟିକେ ସମସ୍ତଙ୍କ ପାଖକୁ ନେବା ଲାଗି ଆମେ 2004ରେ ସେଲ୍ ଯେଉଁ ସେଲ୍ ଟିମ୍ରେ ଖେଳିଲେ ସୁନ୍ଦରଗଡ଼ ପ୍ଲେୟାର କେବଳ ଦିଲୀପ ତିର୍କୀ ଥିଲେ ସୁନ୍ଦରଗଡ଼ ଟିମ୍ର କ୍ୟାପ୍ଟେନ୍।
ଆପଣଙ୍କର କ୍ଷୋଭ କ'ଣ ପ୍ରକୃତରେ?
ଆମର କ୍ଷୋଭ ଯେ ସେମାନଙ୍କ ମନରେ ବହୁତ ଆଘାତ ଆସିଛି ଯେ କାଲି ଯେଉଁ ଫଙ୍କସନ୍ ହେଲା ସେଥିରେ କୌଣସି ସୁନ୍ଦରଗଡ଼ର ଯିଏ ଦିଲୀପ ତିର୍କୀ, ଯିଏ ହେଉଛନ୍ତି ଗୋଟେ ଭାରତ ଲାଗି ଗର୍ବ, ଓଡ଼ିଶା ଲାଗି ଗର୍ବ।
ଅର୍ଜୁନ ଆୱାର୍ଡି, ହଁ।
ଅର୍ଜୁନ ଆୱାର୍ଡି, ଲିଭିଂ ଲିଜେଣ୍ଡ ଆୱାର୍ଡ ତାଙ୍କୁ 2011ରେ ମିଳିଲା। ସିଏ ହେଉଛନ୍ତି ପଦ୍ମଶ୍ରୀ ଆୱାର୍ଡ ତାଙ୍କୁ ଦିଆଗଲା। ସିଏ ହେଉଛନ୍ତି ମ୍ୟାକ୍ସିମମ୍ ରେକର୍ଡ କରିଛନ୍ତି ଇଣ୍ଟରନ୍ୟାସନାଲ ହକି ଖେଳିବାରେ 412।
ଅର୍ଥାତ୍ ଆପଣଙ୍କର ଅସନ୍ତୋଷ ବା କ୍ଷୋଭ ହେଉଛି ଏଇଆ ଯେ ଏତେ ବଡ଼ ପ୍ଲାଟଫର୍ମରେ ଓଡ଼ିଶାର ଯେଉଁମାନେ ଖେଳାଳି, ଯେଉଁମାନେ ଅବଦାନ ରହିଛି ଯେଉଁମାନଙ୍କର ଭାରତୀୟ ହକି ପାଇଁ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲାନି, ସେମାନଙ୍କର ଉପସ୍ଥିତି ରହିଲାନି।
ସମୟ କରାଗଲା ନାହିଁ। କାରଣ ଠିକ୍ ଅଛି, ଫିଲ୍ମ ଫେୟାର ଆୱାର୍ଡରେ ଆପଣ ଡାକିବେ, ଯଦି ଅନ୍ୟମାନଙ୍କୁ ଡାକିବେ, ସିନେମା ଜଗତରେ ବଲିଉଡ ଇଏମାନଙ୍କୁ, ଷ୍ଟାରମାନଙ୍କୁ ଡାକିବେ, ଠିକ୍ ଅଛି। କିନ୍ତୁ ହକିର ୱାର୍ଲଡ କପ୍ ଇଏରେ ଆମର ଯେଉଁ ହକି ଷ୍ଟାର ଅଛନ୍ତି ଓଡ଼ିଶାରେ, ହକିରେ ଯେଉଁମାନେ ଅଲିମ୍ପିକ ଖେଳିଛନ୍ତି, ହକିରେ ଯେଉଁମାନେ ତାଙ୍କର ଜୀବନ ଦେଇଛନ୍ତି ହକି ଲାଗି, ଆଜି ହକି ଷ୍ଟାଡିୟମ ଯଦି ହେଇଛି ସେ ଦିଲୀପ ତିର୍କୀଙ୍କ ନିଜ ପ୍ରେରଣାରେ ହେଇଛି। ଆଜି ଯେଉଁ ସୁନ୍ଦରଗଡ଼ରେ ନୂଆ ନୂଆ ପ୍ଲେୟାର ପ୍ରତିବର୍ଷ ଭାରତୀୟ ଟିମ୍ରେ ଖେଳୁଛନ୍ତି, ସୁଭଦ୍ରା
ନା, ଆପଣଙ୍କୁ ଲାଗୁଛି କି ଯେ ବିନା ସରକାରୀ ପ୍ରୋତ୍ସାହନରେ ଏମାନଙ୍କୁ ଏତେ ବାଟ ଆଗକୁ ଯାଇପାରିଥାନ୍ତେ?
କୌଣସି କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ସରକାରୀ ପ୍ରୋତ୍ସାହନ ଯଦି ମୋତେ ଖାଲି, ମୁଁ କୌଣସି ରାଜନୀତି ଭିତରକୁ ଯିବାକୁ ଚାହୁଁନି, କିନ୍ତୁ ଦୁଃଖ ଲାଗିଲା ଇଭିନ୍ ବିରୋଧୀ ଦଳ ଲୋକମାନେ ବି କେହି କହିଲେନି, ଆସିଲେନି ଯେ ଗୋଟେ ଏତେ ବଡ଼ ଇନାଗୁରେସନ୍ ହେଲା ଯେଉଁଥିରେ କୌଣସି ହକି ଷ୍ଟାର ଗୋଟିଏ ବି ଦେଖାଗଲାନି ସେଠି।
ବିରୋଧୀ ତ ସରକାରଙ୍କ ଖୁଣ ବାହାର କରିବାର ବ୍ୟସ୍ତ, ତାଙ୍କର ମନେ କୁଆଡ଼େ ପଡ଼ିବ ଦିଲୀପ ତିର୍କୀ, ଲାଜରସ୍ ବାଲାଙ୍କ କଥା?
କିନ୍ତୁ ଯେଉଁ ହକି ପ୍ରେମୀମାନେ ତାଙ୍କୁ ଯିଏ ମର୍ମାହତ ହେଇଛନ୍ତି, ଗୋଟେ ହକି ଫେସ୍ ତାଙ୍କୁ ଦେଖିଲେନି କେହି ଏତେ ବଡ଼।
ହଁ, ସେ ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଏ ପଏଣ୍ଟଟା କାହିଁ ଆପଣ ଉଠେଇଲେନି? ଆପଣ ଖାଲି ସରକାରଙ୍କ ଖୁଣ ବାହାର କରିବେ, କାହିଁ ଆପଣ ପ୍ରଶ୍ନ ଉଠେଇଲେନି?
ନା ନା ନା, ଆମେ ସେ କଥା କହିଛୁ ଯେ ପ୍ରକୃତ ନା ସରିବା ପରେ କଣ ଏ ସରକାର କଣ କାହା କଥା ଶୁଣିବାରେ ଅଛି?
ଆଚ୍ଛା, ସରିଲା ପରେ କହିବେ। ଆଚ୍ଛା,
ଏଠି ପରା ସରକାରୀ ଅଫିସରଙ୍କର ଚାଲିଛି, ରାଜ ଚାଲିଛି।
ନାଇଁ, ନିନ୍ଦା କରିବା କଥା
ଏଠି କଣ ରାଜନୈତିକ ଇଚ୍ଛା ଶକ୍ତି କାର୍ଯ୍ୟ ପ୍ରକଟ ହଉଛି କି? ଏଠି କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ଯିଏ ଯାହା କହିଲେ ଲୋକ, ତାଙ୍କର ଯିଏ ଖେଳ ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ତାଙ୍କର କିଛି କହିବାର ଅଛି?
ନା, ଆପଣ କ'ଣ ଆଶଙ୍କା ବ୍ୟକ୍ତ କରୁଥିଲେ?
ସିଏ ପରା ଯଜ୍ଞ ହୋମ କରିବାର ଅଛନ୍ତି।
ନାଇଁ, ଆପଣ ଆଶଙ୍କା ବ୍ୟକ୍ତ କରୁଥିଲେ ଯେ ଏମାନଙ୍କୁ ସମ୍ବର୍ଦ୍ଧିତ କରାଯିବନି ବୋଲି।
ସମ୍ବର୍ଦ୍ଧିତ ତ କରିବାର ହେଇଥିଲେ ଆପଣଙ୍କର ଯୋଉ ବିଜ୍ଞାପନ ବାହାରୁଥିଲା, ସେ ବିଜ୍ଞାପନରେ କଣ ବାହାରୁଥିଲା?
ଆପଣ ପ୍ରେସମିଟ୍ କରିକି କହିଲେନି ଯେ ସରକାର ଏଇଟା ଗୋଟେ ବଡ଼ ଭୁଲ କରିବାକୁ ଯାଉଛନ୍ତି ତା ପୂର୍ବରୁ?
ନା, ଯଦି ଆରମ୍ଭରୁ କହିବେ ବିରୋଧୀ ଦଳ ଆମକୁ ବିରୋଧ କରୁଛନ୍ତି।
ଆଚ୍ଛା
ଯେତେବେଳେ ଯାହା କହିଲେ ବିରୋଧୀ ଦଳ ବିରୋଧ କରୁଛନ୍ତି, ଭଲ କଥା କହିଲେ ବି ବିରୋଧୀ ଦଳ। ଆଜି ପର୍ଯ୍ୟନ୍ତ ବିରୋଧୀ ଦଳକୁ ସରକାର 18 ବର୍ଷ ଭିତରେ ନବୀନ ପଟ୍ଟନାୟକ କେବେ ବିଶ୍ୱାସକୁ ନେଲେଣି ଯେ ବିରୋଧୀ ଦଳ?
ଆଚ୍ଛା,
ଏଠି ମୁଁ ମନେ ପକେଇ ଦେବାକୁ ଚାହେଁ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ସମସ୍ତ କାର୍ଯ୍ୟରେ ବିରୋଧୀ ଦଳ, ବିଜୁ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳ ନେତା, ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। କୌଣସି ଏଭଳି କାର୍ଯ୍ୟକ୍ରମ ଯଦି ଇଏ ପଡିଛି, ହେଲିକପ୍ଟରରେ ସାଙ୍ଗରେ ନେଇକି ଯାଆନ୍ତି।
ଓକେ।
ଇଏ କୋଉଦିନ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳକୁ ବିଶ୍ୱାସକୁ ନେଲେଣି? କଣ ନା କେନ୍ଦ୍ର ସରକାର କଲାନି, ଉପା ସରକାର କଲାନି, ଏନଡିଏ ସରକାର କଲାନି, ସବୁବେଳେ ଅନ୍ୟକୁ ଦୋଷ ଦବା।
ନାଇଁ, ଓଡ଼ିଶାର ନାଇଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ ଏବଂ ଓଡ଼ିଶାର ଖେଳ ସହିତ କ'ଣ ସମ୍ପର୍କ, ହକି ସହିତ ଖାସ କରି କ'ଣ ସମ୍ପର୍କ, ତାହା ସାରା ଭାରତ ଜାଣୁଛି, ସାରା ବିଶ୍ୱ ଜାଣୁଛି। ଏଥିରେ ଆପଣ ଗର୍ବିତ ବି ନୁହେଁ?
ଦେଖନ୍ତୁ ଭବାନୀ ବାବୁ,
ନାଇଁ, ଆମ ଓଡ଼ିଆ ଲୋକମାନେ ଯଦି ଆମ ଓଡ଼ିଆ
ଆଜ୍ଞା,
ଭବାନୀ ବାବୁ, ମୁଁ ଆପଣଙ୍କୁ
ଷ୍ଟାର ମାନେ।
ହଁ ଆଜ୍ଞା, କୁହନ୍ତୁ। ହଁ, ପ୍ଲିଜ୍।
ଗୋଟିଏ କଥା କହିବି ଯେ ମୁଁ ପ୍ରଥମରୁ କହିସାରିଛି, ହକି ଖେଳ ହଉ, ହକି ଖେଳ ପାଇଁ ଆମେ ସମସ୍ତେ ଗର୍ବିତ, ସମସ୍ତଙ୍କର ଶୁଭକାମନା, ସବୁ ଶୁଭେଚ୍ଛା ଅଛି। ହକିର ପ୍ରମୋସନ ଏଠି ହଉନି। ବର୍ତ୍ତମାନ ଆପଣ ଯଦି ଏ କାର୍ଯ୍ୟକ୍ରମର ମୂଳରୁ ଶେଷ ଯାଏ ଦେଖିବେ, ଇଏ କେବଳ ଛାମୁଙ୍କର କାର୍ଯ୍ୟକ୍ରମ ହଉଛି।
ଆଚ୍ଛା
ଲୋକ ଆଇଲେ ତାମିଲ କଳାକାର ଏଠି ନାଚିବେ, ତାମିଲ ଲୋକ ଆସିକିରି ରାସ୍ତାରେ ରଙ୍ଗ ମାରିବେ, ତାମିଲ ଲୋକ ଆସିକିରି ଝାଡୁ ମାରିବେ, ତାମିଲ ଲୋକ ଏଠି ଆସିକିରି ଆଡଭର୍ଟାଇଜମେଣ୍ଟ କରିବେ, ଯାହା ଏଠି କରିବେ ତାମିଲ ବାଲା କରିବେ।
ଆଚ୍ଛା
ତେଣୁ ଏଠି ଓଡ଼ିଶା ବାଲାଙ୍କୁ ପଚାରେ କିଏ ଭାଇ?
ଆଚ୍ଛା
କାହାକୁ ପଚାରୁଛି? କିଏ ପଚାରୁଛି ଦିଲୀପ ତିର୍କୀକୁ?
ଆଚ୍ଛା,
ଗୋଟେ ଖେଳ ମନ୍ତ୍ରୀକୁ ଆପଣ ପଚାରିଲେନି। ଆମେ କହୁଛୁ ଆପଣ ଆଗରେ, ଆପଣଙ୍କ ଦଳର ଲୋକ, ଆପଣଙ୍କ ରାଜ୍ୟର ଲୋକ, ଆପଣ ତାକୁ କଣ ସମ୍ମାନ କାଲି ଦେଇଛନ୍ତି?
ଓକେ ଓକେ,
ଏଠି ଯୋଉମାନେ ଏନ୍ତୁଡ଼ିଶାଳା କହୁଛେ ଆମେ ସୁନ୍ଦରଗଡ଼କୁ, କଣ କରିଛ? ଯୋଉ ଆଜ୍ଞା ବସିଛନ୍ତି ଏଇଠି, ଆଜି ଯଦି ଆପଣ କହିଲେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, ମୁଁ କହିବି ସ୍ପଷ୍ଟ ଭାବରେ ସେଇ ପିଏସୟୁଟି ଯଦି ସେମାନଙ୍କୁ ପ୍ରୋତ୍ସାହନ ମୂଳରୁ ନ ଦେଇଥାନ୍ତା, ବୋଧେ ହକି ଆଜି ଏତେ ଆଗକୁ ଆସିପାରି ନଥାନ୍ତା।
ଆଚ୍ଛା,
ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଧରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହକିକୁ ପ୍ରମୋସନ କରିବାର ସେଲ୍ ପ୍ରଥମ ଭୂମିକା ନେଇଥିଲା। ଆଜି ସେଠି ଅବସ୍ଥା କଣ ହେଇଛି? ସେ ଷ୍ଟାଡିୟମ କଣ ଆପଣ କରିଛନ୍ତି?
ସମ୍ବର୍ଦ୍ଧନାରେ ବି ଆପଣ ଖୋଜି ଦଉଛନ୍ତି ଯେ କେନ୍ଦ୍ର ସରକାରଙ୍କର କ'ଣ, ରାଜ୍ୟ ସରକାରଙ୍କର କ'ଣ।
କଣ କରିଛନ୍ତି? ପୁରାପୁରି ଆପଣ ଦେଖନ୍ତୁ ଯୋଉଭଳି ଭାବରେ ୟାକୁ ପ୍ରମୋସନ କଲେ, ହକିର ପ୍ରମୋସନ ଆଜ୍ଞା ହବା କଥା। ଆଜି ହାତ ମିଳେଇଲେ ଦିଟା ଟିମ୍ ହେଲା ବେଳେ, ମୁଁ ତ ଜାଣିନି, ମତେ ଲାଗୁଛି ମିଳେଇ ନଥିବେ, କାହିଁକିନା ସିଏ ତ ମସଗୁଲ ଥିବେ ଏଠି କଟକରେ କାର୍ଯ୍ୟକ୍ରମ କରିବାରେ। କଣ ଆବଶ୍ୟକତା ଆଜିର କାର୍ଯ୍ୟକ୍ରମରେ ଥିଲା? କାଲିର କାର୍ଯ୍ୟକ୍ରମ ଆପଣ ଯଦି ଦେଖିବେ, ବିଲକୁଲ ଏଥିରେ ଗୋଟିଏ କଥା ସ୍ପଷ୍ଟ ଜଣା ପଡୁଛି, ହକି କୁଆଡେ ଗଲା?
କାଲି ଥିଲେ ଦିନ।
ହକି ନାଁରେ ଛାମୁଙ୍କର ପ୍ରଚାର, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେବଳ ଛାମୁଙ୍କର ପ୍ରଚାର ହବ।
ଆଚ୍ଛା,
ମୁଁ ପୁରା ଆପଣଙ୍କୁ କହିଲି, ମୁଁ ପୁରା କହିଲି, ଶୁଣନ୍ତୁ ବିଲକୁଲ ଆଜ୍ଞା, ଭୋଟ ଶୁଣନ୍ତୁ ଆଜ୍ଞା, ଭୋଟ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ।
ନାଇଁ, ଆପଣଙ୍କର ଟିକେ ଡର ଏବଂ ଭୟ କାଳେ ହକି ଦ୍ୱାରା ଭୋଟ ଆସିଯିବ, ସବୁ ମୂଳରେ ଭୋଟ।
ଭୋଟ ବାଟରେ ଭୋଟ ଦେଖାଯିବ।
ହଁ ହଁ,
ଗୋଟିଏ ଖେଳ ନା କହିକିରି ଆପଣ ନିଜର ପ୍ରଚାର କରୁଛନ୍ତି, ଯେତେବେଳେ କମି ଯାଉଛି ଆପଣ ଚିନ୍ତା କରନ୍ତୁ। ଛୋଟ ମନରେ କେହି ଆଜ୍ଞା, ଛୋଟ ମନରେ ଭବାନୀ ବାବୁ କେହି, ଭବାନୀ ବାବୁ ଶୁଣନ୍ତୁ, ଛୋଟ ମନରେ କେହି ବଡ ହୁଅନ୍ତି ନାହିଁ।
ଆପଣ ମୋଦି ବ୍ରାଣ୍ଡିଂ କରିପାରିବେ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୋସନ କରିପାରିବେ।
ମୁଁ ପ୍ରଶ୍ନ କରିବାକୁ ଆପଣଙ୍କ ମାଧ୍ୟମରେ ଚାହେଁ, କଣ ହକି ଇଣ୍ଡିଆ ଆସିକିରି କହିଦେଲା ଓଟିଭି କୁ ଡାକିବ ନାହିଁ, ଟିକନ ବିଶ୍ୱରଞ୍ଜନ ଫଟୋଗ୍ରାଫରକୁ ଡାକିବ ନାହିଁ, ଅର୍ଗସ ଟିଭି କୁ ଡାକିବ ନାହିଁ, ନିର୍ଭୟକୁ ଡାକିବ ନାହିଁ।
ଓକେ, ହଁ,
ଆଜ୍ଞା, ତାର ଯାଏ କେତେ ଆସେ କେତେ? ଆଜି ଟିକଟର ଯୋଉଭଳି ଭାବରେ ବ୍ଲାକ୍ ମାର୍କେଟିଂ ର କଥା
ମିଡିଆକୁ ଠିକ ଭାବରେ ମ୍ୟାନେଜ କରିପାରିଲେନି, ହୁଏତ ବିଶାଲ ଦେବ ହୁଅନ୍ତୁ ବା ଅନ୍ୟମାନେ ମ୍ୟାନେଜ କରିପାରିଲେନି, କିନ୍ତୁ ଖେଳକୁ ଠିକ ଭାବରେ ମ୍ୟାନେଜ କରିଦେଉଛନ୍ତି।
ବାକି ଟିଭି ବାଲା ଯୋଉ ପ୍ରଶ୍ନ ଉଠେଇଥିଲେ ଯେ ଟିକଟ ଅନଲାଇନରେ କାହିଁକି ମିଳିଲାନି, କଣ ଏ କଥା ପଚାରିବା ଭୁଲ? ଯିଏ ପଚାରିଲା ତାକୁ ଆପଣ ଏଭଳି ଦଣ୍ଡ ଦେବେ? କି ହକି ପ୍ରେମ ଆଜ୍ଞା ଆପଣ ଦେଖାଉଛନ୍ତି? ଇଏ ହକି ପ୍ରେମ?
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ଆପଣଙ୍କ ପାଖକୁ ଯିବି। ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତା ତଥା ପ୍ରବକ୍ତା ମୁଖପାତ୍ର ଗୋଲକ ମହାପାତ୍ର କହୁଥିଲେ ଯେ ଅବ୍ୟବସ୍ଥା ଭିତରେ ହକି ବିଶ୍ୱକପ୍ ଆୟୋଜନ ହେଉଛି ଏବଂ ଖାସ କରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିନିଧିଙ୍କୁ ବାରଣ କରାଯାଉଛି ଏବଂ ଯେତେବେଳେ ସରକାରୀ ଦଳର ପ୍ରବକ୍ତା ବା ମୁଖପାତ୍ରମାନଙ୍କୁ ପଚରାଯାଉଛି, ତାଙ୍କ ଉତ୍ତର ଏହା ଆସୁଛି ଯେ ନା ନା, ଏଥିରେ ରାଜ୍ୟ ସରକାରଙ୍କର ଭୂମିକା କିଛି ନାହିଁ, ରାଜ୍ୟ ସରକାର କେବଳ ସହାୟକ ବା ସହାୟତା ଦେଉଛନ୍ତି, ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେଇଛନ୍ତି, ବାକି ସବୁ ନିଷ୍ପତ୍ତି ହକି ଫେଡେରେସନର, ଆମର ତା ଦେହରେ କିଛି ଭୂମିକା ନାହିଁ।
ଆଚ୍ଛା, ଏଇଟା ହେଉଛି ଚତୁର୍ଦ୍ଦଶ ବିଶ୍ୱକପ୍ ହକି। ଏବଂ ମୁଁ ଯେତେ ଦୂର ମୋର ଜ୍ଞାନ ଅଛି, ପୂର୍ବବର୍ତ୍ତୀ 13ଟି ଯୋଉ ବିଶ୍ୱକପ୍ ହେଇଛି ସେଥିରେ କୌଣସିରେ ଇନାଗୁରାଲ ସେରିମନି ବୋଲି କିଛି ହେଇନାହିଁ। ଏବଂ ଏଠି ଆମର କେବଳ ଗୋଟିଏ ନୁହଁ, ଦୁଇ ଦୁଇଟି ହେଉଛି, କଟକରେ ଗୋଟେ, ଭୁବନେଶ୍ୱରରେ ଗୋଟେ। ଏଥିରେ ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ। ସେମାନେ ଡିସାଇଡ୍ କଲେ ଯେ ଗୋଟେ କଟକରେ କରିବୁ, ଗୋଟେ ଭୁବନେଶ୍ୱରରେ କରିବୁ। ହକି ଇଣ୍ଡିଆ ଏବଂ FIH ମିଶିକିରି କଲେ।
ଇଏ ଅଜ୍ଞତା ନା ଚତୁରତା?
ଏବଂ ପାସ୍, ଯୋଉ ପ୍ରେସ୍ ପାସ୍ ଅଧାରୁ ଅଧିକ ଲୋକଙ୍କୁ ଦିଆ ହେଇନାହିଁ। କିଛି ଲୋକଙ୍କୁ ଦିଆ ହବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଶେଷ ମୁହୂର୍ତ୍ତରେ, ମାନେ 26 ତାରିଖରେ ଯେତେବେଳେ ସେମାନେ ସେଇ ମେଲ୍ ଧରିକିରି ଯେତେବେଳେ ଯାଇକିରି ଟିକଟ ବା ସରି ପାସ୍ ନେବା ପାଇଁ ଯାଇଛନ୍ତି, ତାଙ୍କୁ କୁହାହଉଛି ଯେ ନାଇଁ, ଆପଣଙ୍କର ପାସ୍ ତ ନାହିଁ। ଆଜ୍ଞା, କାରଣ କ'ଣ? କାରଣ ଦର୍ଶାନ୍ତୁ। ତାପରେ ଦେଖିଲା ବେଳକୁ ଆପଣଙ୍କୁ ମେଲ୍ ଯାଇଛି, ଆପଣ ଦେଖିନାହାନ୍ତି କି? ତାପରେ ମୁଁ ସେ ମେଲ୍ ଦେଖିକି ମୁଁ ମାନେ ହସିବି ନା କାନ୍ଦିବି ବୁଝିପାରିଲିନି। ଲେଖା ହେଇଛି ଯେ ଶେଷ ମୁହୂର୍ତ୍ତରେ ଯେହେତୁ ଆନ୍ତର୍ଜାତିକ ସ୍ତରର ସାମ୍ବାଦିକମାନଙ୍କର ଗୋଟେ ହଠାତ୍ ଗୋଟେ ମାନେ ଆଗ୍ରହ ପ୍ରକାଶ କଲେ ସମସ୍ତେ ଆସିକିରି ଏଠି ହକି କଭର କରିବା ପାଇଁ, ତେଣୁକରି ଆମେ ଦୁଃଖିତ ଯେ ଆପଣଙ୍କ ଆମେ ପାସ୍ ଦେଇପାରୁନୁ, କିନ୍ତୁ ଆପଣଙ୍କୁ ସବୁ ଫଟୋ ଏବଂ ଭିଡ଼ିଓ ଏବଂ ତଥ୍ୟ ଆମେ ଯୋଗାଇ ଦେବୁ।
ଯୋଗାଇ ଦେବୁ, ହଁ।
ଏବଂ ଇଏ ଗୋଟେ ଅଦ୍ଭୁତ ସଂଯୋଗ ଯେ ଯୋଉ ତିନି ଜଣଙ୍କର ଶେଷ ମୁହୂର୍ତ୍ତରେ କଟିଲା, ଯୋଉ ତିନୋଟି ଗଣମାଧ୍ୟମ ସଂସ୍ଥାଙ୍କର, ସେମାନେ ସମସ୍ତେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କ୍ରମାଗତ ଭାବରେ ଲେଖି ଆସିଛନ୍ତି ବା ଦେଖେଇ ଆସିଛନ୍ତି। ଏଇଟା କ'ଣ କାକତାଳୀୟ? ଏଇଟା କିଏ ବିଶ୍ୱାସ କରିବ ଯେ ହକି ଇଣ୍ଡିଆ ବାଛି ବାଛିକିରି ସେଇ ତିନୋଟି ମିଡିଆ ଅର୍ଗାନାଇଜେସନକୁ ଦେଇପାରିଲାନି, ଯୋଉ ତିନୋଟି ଅର୍ଗାନାଇଜେସନ ସରକାରଙ୍କ ବିରୁଦ୍ଧରେ ଗତ ବେଶ କିଛି ଦିନ ଧରିକିରି ନିରବଚ୍ଛିନ୍ନ ଭାବରେ ସମାଲୋଚନା
ମାନେ କେବଳ ପ୍ରଶଂସା କରାଯିବ ସେମାନଙ୍କୁ
କେବଳ ଯିଏ ପ୍ରଶଂସା କରିବ ସିଏ ପାସ୍ ପାଇବ, ଯିଏ ଚୁପ୍ ରହିବ ସିଏ ପାସ୍ ପାଇବ, ଯିଏ ପାଟି ଫିଟେଇବ ତାର ପାସ୍ ଆମେ କାଟିଦେବୁ, ତମେ କଣ କରିବ କର।
ଏବଂ ଆଉ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଏତେ ବଡ଼ ପ୍ଲାଟଫର୍ମ ଓଡ଼ିଶା ଆୟୋଜନ କରୁଛି, କମ୍ ସେ କମ୍ ଓଡ଼ିଶାର ଯେଉଁମାନେ ଅଲିମ୍ପିଆନ ରହିଛନ୍ତି ସେମାନଙ୍କୁ ମଞ୍ଚକୁ ଡାକିବା, ସେଭଳି ଏକ ପ୍ଲାଟଫର୍ମରେ ସମ୍ବର୍ଦ୍ଧିତ କରିବା ଦ୍ୱାରା ହକିର ପ୍ରମୋସନ ବି ହେଇଥାନ୍ତା ଏବଂ ସାରା ବିଶ୍ୱ ଜାଣିଥାନ୍ତା ଯେ ଓଡ଼ିଶାର କଣ୍ଟ୍ରିବ୍ୟୁସନ ହକି ପାଇଁ କ'ଣ।
ଏକଦମ ଏକଦମ ସତ କଥା କହିଛନ୍ତି। ଏବଂ ମୁଁ ଆପଣଙ୍କୁ ମନେ ପକେଇଦେବି, କିଛି ଦିନ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ଗୋଟେ ସ୍ପୋର୍ଟସ ଲିଟରେଚର ଫେଷ୍ଟିଭାଲ କରିଥିଲେ, ସେଠି କୋଉ ଗୋଟିଏ ଓଡ଼ିଆ ସ୍ପୋର୍ଟ, କେବଳ ଦିଲୀପ ତିର୍କୀ ଥିଲେ ଏଇଥିପାଇଁ, not because he is a great sportsman.
ଏକ୍ଜାକ୍ଟଲି, ହଁ, ଏବଂ ମୋର ଟିକେ ସନ୍ଦେହ, ମୁଁ ଟିକେ ରଖୁଛି ଆପଣଙ୍କୁ ଯେ ଦିଲୀପ ତିର୍କୀ ତ ସରକାରର ଗୋଟେ ଅଂଶ ନା, ଦିଲୀପ ତିର୍କୀ ମଧ୍ୟ କାହିଁକି ପ୍ରଶ୍ନ କଲେ?
ସିଏ ଗୋଟେ ଶାସକ ଦଳର ସଭ୍ୟ, ଶାସକ ଦଳକୁ ରାଜ୍ୟସଭାରେ ସିଏ ପ୍ରତିନିଧିତ୍ୱ କରିଛନ୍ତି, ସେଇ କ୍ୟାପାସିଟିରେ ସେ ଥିଲେ, not that he was a great sportsman.
ପୂର୍ବତନ MP ସେ।
ଆଉ ଦ୍ୱିତୀୟ, କୌଣସି ଗୋଟିଏ ଓଡ଼ିଆ ଖେଳାଳିଙ୍କୁ ସେଠି ସେ ଫେଷ୍ଟିଭାଲରେ ଦେଖିବାକୁ ମିଳିଲା ନାହିଁ। ଦ୍ୱିତୀୟ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଓଡ଼ିଆ ସାମ୍ବାଦିକଙ୍କୁ ସେଠି ପ୍ରବେଶ ମିଳିଲା ନାହିଁ, ଗେଟ୍ରୁ ଫେରେଇ ଦିଆଗଲା।
ଯେଉଁମାନେ ବର୍ଷ ବର୍ଷ ଧରି ଯେଉଁମାନେ ବର୍ଷ ବର୍ଷ ଧରି ସାମ୍ବାଦିକତା କରୁଛନ୍ତି, ହକିର ପ୍ରଚାର ପ୍ରସାର ବି
ମେଣ୍ଟ ଫର you ବୋଲି କୁହାଗଲା। ଜଷ୍ଟ ଓଡ଼ିଶାର ଖେଳାଳି ରହିବେନି, ଓଡ଼ିଶାର ସାମ୍ବାଦିକଙ୍କୁ ସେ ଯୋଉ ଫେଷ୍ଟିଭାଲ, ସୋ କଲ୍ଡ ଫେଷ୍ଟିଭାଲ ହଉଥିଲା, ସେଠି ଅନୁମତି ନାହିଁ ତାକୁ ପଶିବାକୁ, ତାହେଲେ କାହା ପାଇଁ ତମେ କରୁଛ?
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଦିଲୀପ ତିର୍କୀ ଯାହାଙ୍କର ଅଭିଜ୍ଞତା ଅଛି, ଯିଏ ଏଇଟାକୁ ପ୍ରସ୍ତାବ ଦେଇପାରିଥାନ୍ତେ ଯେ ଏଇ 8 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ମାଇନସ୍ ଯଦି ମୁଁ ଦିଲୀପ ତିର୍କୀଙ୍କ କଥା ବିଚାର କରିବି, ତାହେଲେ 9 ଜଣ ଯେଉଁମାନେ ଅଲିମ୍ପିକ୍ ଖେଳିଛନ୍ତି ଆପଣଙ୍କ ମତରେ, ସେମାନଙ୍କୁ ତ ଦିଲୀପ ତିର୍କୀ ମଧ୍ୟ ପ୍ରସ୍ତାବ ଦେଇପାରିଥାନ୍ତେ ୟାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ଓଡ଼ିଶାର ମାନ ବଢ଼ିବ, ଓଡ଼ିଶାର ଗର୍ବ।
ଦିଲୀପ ତିର୍କୀ ସେଟା ପଚରା ଯାଇଛି ନା ନାହିଁ ମୁଁ କହିପାରିବିନି, ଦିଲୀପ ତିର୍କୀ କହିପାରିବେ। କିନ୍ତୁ ଯେତେବେଳେ ଚିଫ ମିନିଷ୍ଟର ଓଡ଼ିଶାର ମୁଖ୍ୟ ଯାଇକି ଫେଲିସିଟେଟ୍ କରୁଛନ୍ତି ବଲିଉଡ ଷ୍ଟାର ମାନଙ୍କୁ, ସେଇ ସମୟରେ ଆମର ଯେଉଁମାନେ ହକି ଷ୍ଟାର, ଓଡ଼ିଶାର 9 ଜଣ ଅଲମ୍ପିଆନ, 60 ଜଣ ଇଣ୍ଡିଆ ଟିମ୍ରେ ଖେଳିଛନ୍ତି ଏବଂ 4 ଜଣ ଗତ ଅଲମ୍ପିକରେ 4 ଜଣ ଝିଅ ଆମର ଖେଳିଛନ୍ତି। ଆଟଲିଷ୍ଟ ସେମାନଙ୍କୁ ଆଣିକି ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ଦୁଇ ସାଇଡ଼ରେ ରଖିଥାନ୍ତେ, ଏତେ ସୁନ୍ଦର ମୋଟିଭେଟ୍ ହେଇଥାନ୍ତେ ଆମର ଟ୍ରାଇବାଲ ମାନେ, ଏତେ ଏନକରେଜ ହେଇଥାନ୍ତେ ଆମର ୟଙ୍ଗ ହକି ପ୍ଲେୟାର୍ସ, ଏତେ ଇନ୍ସପାୟାର୍ଡ ହେଇଥାନ୍ତେ। ସେଇଟା ହେଇପାରିଲାନି। ଆପଣ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ୱାର୍ଲଡ କପ୍ କ୍ରିକେଟ ହବ ଆଉ ସେଠି ଆମର ଗାଭାସ୍କର ନଥିବେ, ସଚିନ ତେନ୍ଦୁଲକର ନଥିବେ, କପିଲ ଦେବ ନଥିବେ, ସୌରଭ ଗାଙ୍ଗୁଲି ନଥିବେ, ଏଭଳି ସିଚୁଏସନ କେବେ ହେଇପାରିବ?
ଅର୍ଥାତ୍ ଯୋଉ ଉଦ୍ଦେଶ୍ୟ ତା ଦୂରେଇ ଗଲା। ହଁ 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 ନାଇଁ, ଆୟୋଜକଙ୍କର ହୁଏତ ଧାରଣା ନଥାଇପାରେ।
ଆୟୋଜକ ଧାରଣା, ମୁଖ୍ୟମନ୍ତ୍ରୀ ନିଜେ, ସେ ହେଲେ ଘରର ମାଲିକ।
ହଁ ହଁ ହଁ
ଯଦି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଓଡ଼ିଶାରେ ହକି, ଓଡ଼ିଶାରେ
ଓଡ଼ିଶାର ଖେଳାଳି କିଏ ଯଦି ଆୟୋଜକ ଜାଣିନାହାନ୍ତି,
ଅର୍ଥାତ୍ ପ୍ରସ୍ତାବ ବି ଯାଇନଥିବ।
ହକି ଆଜ୍ଞା, ଗୋଟିଏ ଗାଁରୁ,
ତାହେଲେ କରୁଛନ୍ତି କାହିଁକି ଆୟୋଜନ?
ରାଇଟ୍।
ସୁନ୍ଦରଗଡ଼ରେ ଗୋଟିଏ ଗାଁରୁ ଏକକାଳୀନ 2002 2003 ମସିହାରେ ଭାରତର ଓମେନ୍ ହକି କ୍ୟାପ୍ଟେନ୍ ସୁଭଦ୍ରା ପ୍ରଧାନ ଏବଂ ମେନ୍ କ୍ୟାପ୍ଟେନ୍ ଦିଲୀପ ତିର୍କୀ, ଗୋଟିଏ ଗାଁରୁ 2 ଜଣ, ଏଭଳି ବିରଳ ଦୃଷ୍ଟାନ୍ତ ବୋଧେ କୋଉଠି ନାହିଁ।
ଆଜ୍ଞା।
ସେ ଦୁଇ ଜଣ ଯୋଉ ଠିଆ କରିଥାନ୍ତେ ମୁଖ୍ୟମନ୍ତ୍ରୀ, ଦେଖ ଆମର ଇଏ ହେଉଛି ହକିର ମୁଖଶାଳା ଆମର ଏଇ ଆଦିବାସୀ ଗାଁ, ଏଥିରୁ ଯୋଡ଼ିଏ ପରିବାରରୁ ଗୋଟିଏ ଝିଅ ଗୋଟିଏ ପୁଅ ଭାରତର କ୍ୟାପ୍ଟେନ୍ ହେଇକି ଏକା ସାଙ୍ଗରେ ଖେଳିଛନ୍ତି ଭାରତ ଲାଗି, କେତେ ଉତ୍ସାହ ମିଳିଥାନ୍ତା ସୁନ୍ଦରଗଡ଼ ଟ୍ରାଇବାଲ ମାନଙ୍କୁ। ଏଇଟା ଗୋଟେ ଟ୍ରାଇବାଲ ସେଣ୍ଟିମେଣ୍ଟ ହର୍ଟ କରାଗଲା।
ରାଇଟ୍, ହଁ ହଁ
ତେଣୁ ଆପଣ ଗୋଟେ ଯେତେବେଳେ କରୁଛନ୍ତି ହକିର,
କିନ୍ତୁ ଏଥିରେ ତ ଆପଣ ଗର୍ବିତ ହେଉଥିବେ ନା ଯେ ଗୋଟେ ଦିନ ଓଡ଼ିଶା ହକି ଖେଳାଳି ସୃଷ୍ଟି କରୁଥିଲା, ଆଜି ବିଶ୍ୱକପ୍ ଭଳିଆ ଗୋଟେ ମେଗା ଆନ୍ତର୍ଜାତିକ ସ୍ତରର ଟୁର୍ଣ୍ଣାମେଣ୍ଟ ବି ଆୟୋଜନ କରୁଛି।
ଡେଫିନେଟଲି ଆମେ ସମସ୍ତେ ଗର୍ବିତ ସେଥିଲାଗି, କିନ୍ତୁ ଯେଉଁମାନେ ସେଇ ପ୍ରେରଣା ଦେଇଥିଲେ ସେମାନଙ୍କୁ ପଛରେ ଛାଡ଼ିଦେଲେ।
ହଁ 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 ଆଚ୍ଛା।
ଆମେ ଗର୍ବିତ ଯେ ୱାର୍ଲଡ କପ୍ ହକି ଓଡ଼ିଶାରେ ହେଲା। ସବୁଠୁ ବେଶୀ ଯଦି ଖୁସି ଆଜି ସୁନ୍ଦରଗଡ଼ ଲାଗି ଗୋଟେ ସେପାରେଟ ପାଭିଲିୟନ କରିବାର ଥିଲା।
ହଁ
ଯେଉଁ ପିଲାମାନେ ଦିନ ରାତି ଖେଳୁଛନ୍ତି, ପରିଶ୍ରମ କରୁଛନ୍ତି, ଦେଶ ଲାଗି ସୁନାମ ଅର୍ଜନ କରିକି ଆସୁଛନ୍ତି, ସେମାନଙ୍କୁ ଆଜି ଯଦି ଲୋକ ଦେଖିଥାନ୍ତେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ଠିଆ ହେଇଛନ୍ତି, ଦିଲୀପ ତିର୍କୀ ଦେଖିଥିଲେ, ଇଣ୍ଟରନ୍ୟାସନାଲ ହକି ପ୍ଲେୟାର କ୍ୟାପ୍ଟେନ୍ ମାନେ ତାଙ୍କୁ ସମ୍ମାନ ଦେଇଥାନ୍ତେ, ଯିଏ ହେଉଛନ୍ତି ଆମର previous Olympic captain after Jaipal Singh.
ଓକେ okay
Dilip Tirkey ହେଉଛନ୍ତି ଏ ଅଞ୍ଚଳର ପ୍ରଥମ ବ୍ୟକ୍ତି ଯିଏ ଭାରତର କ୍ୟାପ୍ଟେନ୍ ହେଲେ।
ହଁ ଓକେ ଓକେ
ତେଣୁ ଭାରତର କ୍ୟାପ୍ଟେନ୍ ଗୋଟେ ଓଡ଼ିଆ ଲୋକ ପ୍ରଥମ ଥର ହେଲା, ତିନିଥର ଅଲିମ୍ପିକ ଖେଳିଲା, ତିନିଥର ୱାର୍ଲଡ କପ୍ ଖେଳିଲା, ତିନିଥର ଏସିଆ ଖେଳିଲେ,
ଓକେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ ବଡ଼ ଭୁଲରେ ବା ଇଏ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିବା ପଛରେ ସବୁଠୁ ବଡ଼ ଭୂମିକା ଯଦି କିଏ ଏଇ ତ୍ରୁଟିକୁ ସୁଧାରି ଦେଇଥାନ୍ତା, ତାହେଲେ ବୋଧହୁଏ ସେ ହେଉଛନ୍ତି ଦିଲୀପ ତିର୍କୀ।
ଦେଖନ୍ତୁ, ତାଙ୍କୁ ଆମେ ଅଯଥା କାହିଁକି ଦୋଷ ଦେବା? କାହିଁକି ନା ସିଏ ହୁଏତ ତାଙ୍କୁ ସମ୍ପୂର୍ଣ୍ଣ ଆୟୋଜନରୁ ହୁଏତ ତାଙ୍କୁ ବାହାରେ ରଖାଯାଇଥିଲା।
ସିଏ ନାଚାର ହେଲ୍ପ, ଆଚ୍ଛା, ହେଲ୍ପଲେସ୍ ସେ ହେଇଯାଇଥିବେ।
ତାଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ମୁଁ ଦେବି।
ଓକେ
ଏବଂ ଏକଥା ବି ହେଇପାରେ ଯେ ସିଏ ନିଜ ଆଡ଼ୁ କୌଣସି ପ୍ରସ୍ତାବ ଦେବା ବା ପରାମର୍ଶ ଦେବା ଉଚିତ ମନେ କରି ନଥାଇ ପାରନ୍ତି, ଯେହେତୁ ଜାଣୁଛନ୍ତି
ଆଜ୍ଞା, କି ସେ ସ୍ଥିତିରେ ବି ନଥାଇ ପାରନ୍ତି, ସେ ସ୍ଥିତିରେ ମଧ୍ୟ ଦିଲୀପ ତିର୍କୀ ନଥାଇ ପାରନ୍ତି।
ସେ ସ୍ଥିତିରେ ବି ନଥାଇ ପାରନ୍ତି।
ରାଇଟ୍
ହୁଏତ ତାଙ୍କୁ ଭୟ ଏ ମାନେ କାଳେ ମୁଁ ଉପରେ ପଡ଼ିକି ଯଦି କିଛି ପ୍ରସ୍ତାବ ପରାମର୍ଶ ଦେବି, ତାହେଲେ ସେଟା ଆଉ ଯୋଉ ଅଫିସର ମାନେ ସମୁଦାୟ ଆୟୋଜନର ଦାୟିତ୍ୱରେ ଅଛନ୍ତି, ସେମାନେ ହୁଏତ କ୍ରୁଦ୍ଧ ହେଇପାରେ, ତାଙ୍କର ଚକ୍ଷୁଶୂଳ ହେଇପାରେ, ସେ ଭୟରେ ହୁଏତ ସେ କିଛି କହିନଥିବେ।
ଆଜ୍ଞା। ଓକେ ଓକେ ଓକେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି।
ତାଙ୍କୁ ମୁଁ ଜମା ଦୋଷ ଦେବି ନାହିଁ।
ଦେଖନ୍ତୁ, ହକି ଓଡ଼ିଶାରେ ହେଉଛି, ଲୋକମାନେ ହକିର ମଜା ନିଅନ୍ତୁ। ଭାରତ ବର୍ଷ ଆଜି ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ ହକିରେ, ସେଥିରେ ଆମର ଆପତ୍ତି ନାହିଁ, ପୁରା ଶୁଭକାମନା। କିନ୍ତୁ ଏ ହକି କାର୍ଯ୍ୟକ୍ରମର ଆଢୁଆଳରେ ବ୍ରାଣ୍ଡ ନବୀନଙ୍କର ଯୋଉ ନାଁଟା ମଳିନ ପଡ଼ିଯାଇଛି ବିଭିନ୍ନ ସର୍ଭେ ରିପୋର୍ଟରେ, ତିତିଲିର ବାତ୍ୟାରେ, ଆପଣଙ୍କର ନଗଡ଼ାରେ, ଆପଣଙ୍କର ଦାନ ମାଝିର ଶବରେ, ଏଇ ଯୋଉ ମଳିନ ପଡ଼ିଯାଇଥିବା ଚେହେରାକୁ, ଏଇ ବ୍ରାଣ୍ଡ ନେମ୍ଟାକୁ ପୁଣି ବଢ଼େଇବାର ଇଏ ଗୋଟେ ହେଉଛି ଚକ୍ରାନ୍ତ।
ହଁ ହଁ ତାକୁ ନେଇ ଆପଣ ଭୟଭୀତ। ହଁ ହଁ
କୋଟି କୋଟି ଓଡ଼ିଶାବାସୀଙ୍କର ଝାଳବୁହା ଧନରେ ମେଗା ଇଭେଣ୍ଟ କରିକିରି ହକି ଯାଏ ଭାଡ଼ ମେ, ହକି କଥା ଚିନ୍ତା ନାହିଁ, ମେଗା ଇଭେଣ୍ଟ ହବ, ଛାମୁଙ୍କ ପୂଜା କେମିତି ହବ, ଛାମୁଙ୍କ ନାଁ ଲୋକ କେମିତି ନେବେ, ବ୍ରାଣ୍ଡ ନବୀନର ନାଁକୁ ନବୀକରଣ କରିବା ପାଇଁ ଇଏ ଗୋଟେ ଅଭିନବ ଉପାୟ, ଇଏ ଗୋଟେ ଘୃଣ୍ୟ କାର୍ଯ୍ୟକ୍ରମ, ଆକୁ ଆମେ ନିନ୍ଦା କରୁଛୁ।
ଆଚ୍ଛା, ଟ୍ୟାକ୍ସ ପେୟର ପଇସାରେ। ରାଇଟ୍ ଓକେ ଓକେ
କିନ୍ତୁ ହକି ଆଗକୁ ବଢୁ, ହକିର ମଜା ଲୋକ ନିଅନ୍ତୁ, ସାରା ପୃଥିବୀରେ ହକି ନାଁ କରୁ।
ହକି ଓକେ। ଆର୍ଯ୍ୟ ଜ୍ଞାନେନ୍ଦ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡିଂ ହେଇଯିବ ହକି ମାଧ୍ୟମରେ?
ଏଠି ସରକାରୀ ଅଫିସର ରାଜ ଚାଲିଛି, ନବୀନ ପଟ୍ଟନାୟକ କିଛି ବୁଝୁଛନ୍ତି ନା?
ଆଚ୍ଛା, କିନ୍ତୁ ବ୍ରାଣ୍ଡିଂ ତ ନବୀନ ପଟ୍ଟନାୟକଙ୍କର ହେଉଛି ନା?
ତାଙ୍କୁ ଯାହା କାଗଜ ଦରକାର। ବ୍ରାଣ୍ଡ ନବୀନ ପଟ୍ଟନାୟକ ଇଏ ବର୍ତ୍ତମାନ ଆଗାମୀ ନିର୍ବାଚନରେ ଆପଣ ଦେଖିବେ, ସେ ତାଙ୍କ ମୁଁ ପରା କହିଲି ଫିଜିକାଲି ଆଉ ସବୁ ପ୍ରକାର ସେ ବ୍ୟାଙ୍କରପ୍ଟ ହେଇଗଲେଣି, ବର୍ତ୍ତମାନ ଡ୍ୟାମେଜ ହେଇଗଲେଣି, ଫିଜିକାଲି ଡ୍ୟାମେଜ ହେଇଛନ୍ତି।
ନବୀନ ପଟ୍ଟନାୟକଙ୍କର ଇମେଜ ବିଲ୍ଡିଂର ପ୍ରୟାସ କରାଯାଉଛି, ଯୋଉ କଥା କୁହାଯାଉଛି ଗୋଲକ ମହାପାତ୍ରଙ୍କ ଦ୍ୱାରା।
ହଁ, ତା ଡ୍ୟାମେଜଟାକୁ ସେମାନେ ଡ୍ୟାମେଜ ରିପେୟାର କରୁଛନ୍ତି, ଚେଷ୍ଟା କରିବା। ଗୋଟେ ରାଜନୈତିକ ଦଳର ଯାହା କାର୍ଯ୍ୟ ସେ ସେଇଟାକୁ ସରକାରୀ ଅଫିସର ମାନେ ସେ କାର୍ଯ୍ୟ କରୁଛନ୍ତି।
ଓକେ ଓକେ,
ବର୍ତ୍ତମାନ ତ ରାଜନୀତି ଦଳ ବିଜେଡି ନୁହଁ, ଗୋଟେ ସରକାରୀ
ଦେଖିବା କଥା ହକି ଆଳରେ।
ସରକାର କିଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡିଂ ବା ଇମେଜକୁ ମେକଓଭର କରିବା ପାଇଁ ବା ବ୍ରାଣ୍ଡିଂକୁ ଅଧିକ ପ୍ରମୋସନ କରାଯାଉଛି ଏବଂ ଆବଶ୍ୟକତାଠାରୁ ଅଧିକ ପ୍ରଚାର ପ୍ରସାର କରାଯାଉଛି ହକିର।
କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।